ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ 12 ଘଣ୍ଟାରେ ଡିପ୍ରେସନ, କାଲି ସୃଷ୍ଟି ହେବ ସାଇକ୍ଲୋନ୍। ଆଇଏମଡି ଡିଜି କହିଲେ କେଉଁଠି ଉପକୂଳ ଅତିକ୍ରମ କରିବ ସ୍ପଷ୍ଟ ହୋଇନି। 4 ସନ୍ଧ୍ୟାରେ ବଦଳିପାରେ ଗତିପଥ। ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଭାବ ଛାଡ଼ିବ ସମ୍ଭାବ୍ୟ ବାତ୍ୟା ଜୱାଦ। କାଲିଠୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖ ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ବର୍ଷିବ, ପ୍ରଭାବିତ ହୋଇପାରେ ଚାଷବାସ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର। 2 ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ। 26ଟି ଦେଶକୁ ଡେଇଁଲାଣି ଓମିକ୍ରନ୍। ଆମେରିକାରେ ପ୍ରଥମ ମାମଲା ଚିହ୍ନଟ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ। ଏପଟେ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଅନୁମତି ମାଗିଲା ସିରମ୍। ଏବଂ କାଲିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ। ବାୟୁ ପ୍ରଦୂଷଣ ଯୋଗୁଁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ବନ୍ଦ ଘୋଷଣା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ା ଯୋଜନା ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟା ଡେଡଲାଇନ୍ ଦେଲେ ସୁପ୍ରିମକୋର୍ଟ। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟାରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ରେସନ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ। 4 ତାରିଖ ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାପରେ ଦିଗ ବଦଳାଇପାରେ ସମ୍ଭାବ୍ୟ ବାତ୍ୟା ଜୱାଦ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ କେଉଁଠି ଉପକୂଳ ଅତିକ୍ରମ କରିବ ସ୍ପଷ୍ଟ ହୋଇନଥିବା କହିଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଯେଉଁଠି ବି ସ୍ଥଳଭାଗ ଛୁଇଁଲେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। 3 ତାରିଖ ମଧ୍ୟରାତ୍ରିରୁ ବର୍ଷା ପବନ ହେବ। 4 ତାରିଖ ଅପରାହ୍ନରେ ଘଣ୍ଟା ପ୍ରତି 70ରୁ 80 ଓ ସ୍ଥଳ ବିଶେଷରେ ବଢ଼ି 90 କିଲୋମିଟର ବେଗରେ ବହିପାରେ ପବନ। 4 ତାରିଖରେ ଉପକୂଳ ଓଡ଼ିଶାରେ ବାତ୍ୟା ଜୱାଦର ସର୍ବାଧିକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଆଜିଠାରୁ 5 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ବର୍ତ୍ତମାନ ବାତ୍ୟାର ସ୍ଥିତି ଆଉ ଓଡ଼ିଶା ପ୍ରତି କ'ଣ ପ୍ରଭାବ ରହିବ ସେହି ସମ୍ପର୍କରେ।
ବର୍ତ୍ତମାନ ଏହା ଗୋଟିଏ well marked low pressure area ହିସାବରେ ଏହା କେନ୍ଦ୍ରୀଭୂତ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠାରେ ପହଞ୍ଚିବ ଏବଂ ଏହା ତାପରେ 4 ତାରିଖ ସନ୍ଧ୍ୟା ପରଠାରୁ ଦିଗ ପରିବର୍ତ୍ତନ କରିପାରେ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯାଏ ନାହିଁ, କିନ୍ତୁ ଯେଉଁଠି ଉପକୂଳ ଅତିକ୍ରମ କରୁ କିମ୍ବା ନ କରୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 3 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ ଏବଂ ସବୁଠୁ ଅଧିକ ବର୍ଷା 4 ତାରିଖରେ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଅଳ୍ପ କେତେକ ଜାଗାରେ ହୋଇପାରେ ଏବଂ ଏହା ସହିତ ପବନର ବେଗ 3 ତାରିଖ ମଧ୍ୟରାତ୍ରିଠାରୁ ବଢ଼ିବାକୁ ଲାଗିବ ଏବଂ 4 ତାରିଖ ଉପରଓଳି ବେଳକୁ ପବନର ବେଗ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ଏବଂ ଉପକୂଳ ଅଞ୍ଚଳରେ। ତେଣୁ ଏଥିପାଇଁ ଆମେ ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ମତ୍ସ୍ୟଜୀବୀମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ପ୍ରଦାନ କରିଛୁ ତାହା ବର୍ତ୍ତମାନ ଯାଏ ଜାରି ରହିଛି, କୌଣସି ପରିବର୍ତ୍ତନ ନାହିଁ।
ସାର୍, ଓଡ଼ିଶାର କେଉଁ କେଉଁ ଜିଲ୍ଲା ଆଫେକ୍ଟେଡ଼ ହେବ ବୋଲି ୱିଣ୍ଡ ସ୍ପିଡ୍ ହେଉ ବା ବର୍ଷାରେ ହେଉ ବୋଲି ଆପଣ ଅନୁମାନ କରିବେ?
ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାପରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଉଭୟ ବର୍ଷା ଏବଂ ପବନର ପ୍ରଭାବ ପଡ଼ିବ।
ସାର୍, ସତର୍କ କ'ଣ ସୂଚନା ଆପଣ ଦେବେ, ଯେମିତି ମତ୍ସ୍ୟଜୀବୀ ପାଇଁ ହୁଅନ୍ତୁ ବା କୃଷକମାନଙ୍କ?
ଯାହା ଆମେ ଗତ 3 ଦିନ ଧରି କହି ଚାଲିଛୁ ସେୟା ହିଁ କହି ଚାଲିଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଦରକାର। 5 ତାରିଖ ଯାଏ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଏବଂ ଚାଷୀ ଭାଇମାନେ ଯେଉଁମାନେ ଧାନ ବା ଅନ୍ୟାନ୍ୟ ଫସଲ ଯେଉଁ ଅମଳ ଅବସ୍ଥାରେ ରହିଛି ତାକୁ ସବୁ ଅମଳ କରିନେବା ଦରକାର। ଯଦି ଧାନ କାଟିକି ଜମିରେ ପକାଇଛନ୍ତି ତାକୁ ସଂଗ୍ରହ କରିକି ସୁରକ୍ଷିତ ସ୍ଥାନରେ ରଖିଦେବା ଦରକାର। ପନିପରିବା, ଅନ୍ୟାନ୍ୟ ହର୍ଟିକଲଚର କ୍ରପ୍ସ ଯାହାକି ହେଉ ସେସବୁ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଏବଂ ଯଦି ଉପକୂଳ ଅଞ୍ଚଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ପାଣି ନିଷ୍କାସିତ ପାଇଁ ବ୍ୟବସ୍ଥା କରିବା ଦରକାର ଏବଂ ଯେଉଁ ବାତ୍ୟା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ନିଆଯାଇଥାଏ ସେଗୁଡ଼ିକ ନେବା ଦରକାର।
ସାର୍, ମୋର ଶେଷ ପ୍ରଶ୍ନ, ଗୋଟେ ଉଚ୍ଚସ୍ତରୀୟ ବୈଠକରେ ଆପଣ ଯୋଗ ଦେଇଥିଲେ ବାତ୍ୟା ପ୍ରିପାର୍ଡନେସ୍, ସେଇ ସମ୍ବନ୍ଧରେ।
ହଁ, ଏହାକୁ ନେଇକି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କର ଏକ ସମୀକ୍ଷା ବୈଠକ ଡାକିଥିଲେ। ଏଥିରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ପୂର୍ବାନୁମାନ ରହିଛି ଏବଂ ତାକୁ ନେଇକି କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାର ସମୀକ୍ଷା କରିଥିଲେ ଏବଂ ସେଠାରେ ମୁଁ ବର୍ତ୍ତମାନର ସ୍ଥିତି ଏବଂ ପୂର୍ବାନୁମାନ ଆଲୋଚନା କରିଥିଲି।
କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ଯେଉଁଠି ବି ଉପକୂଳ ଅତିକ୍ରମ କଲେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା ପବନ। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। 4ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି।
Heavy to very heavy rainfall mainly Gajapati, Ganjam में और हेवी रेनफॉल भी होने का चांसेस है। कोरापुट, रायगढ़, पुरी, जगतसिंहपुर, केंद्रपाड़ा, ये सब डिस्ट्रिक्ट्स के अंदर में एक दो जगह में होने का चांसेस है। बट कल में मेनली हमारा मैक्सिमम रेनफॉल, जो इंटेंस रेनफॉल एक्टिविटी कल नाइट का तरह स्टार्ट होने का चांसेस है। और फिर 4 तारीख में हमारा heavy to very heavy rainfall, extremely heavy means 20 centimetre और मोर भी एक दो जगह में होने का चांसेस है। ये गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट का अंदर में। और heavy to very heavy rainfall means up to 20 centimetre तक रेनफॉल एक दो जगह में होने का चांसेस है। खुर्दा, नयागढ़, कटक, कंधमाल, रायगढ़, कोरापुट, केंद्रपाड़ा, ये सब डिस्ट्रिक्ट का अंदर में। फिर और हेवी रेनफॉल बालासोर, भद्रक, जाजपुर, मालकानगिरी डिस्ट्रिक्ट में हो सकता है एक दो जगह का।
ସମ୍ଭାବ୍ୟ ବାତ୍ୟା ସ୍ଥିତି ଏବଂ ମୁକାବିଲାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଏବଂ ଆନ୍ଧ୍ର ଉପରେ ଏହାର ପ୍ରଭାବ ପଡ଼ିପାରେ। ବୈଠକରେ ପିଏମ୍ଓର ବରିଷ୍ଠ ଅଧିକାରୀ, IMD DG doctor Mrutyunjay Mohapatra, NDRF DG Atul Karwal ଓ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାରକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା ମିଳିଛି। ପ୍ରଭାବିତ ଆଶଙ୍କା ଥିବା ରାଜ୍ୟର ବିଭିନ୍ନ ସ୍ଥାନରେ 29ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଅନ୍ୟ ଟିମ୍କୁ ରିଜର୍ଭରେ ରଖାଯାଇଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
इस मीटिंग में पहले तो मौसम का पूरा बयान उनको दिया गया आईएमडी की तरफ से कि क्या क्या दिन पर दिन अगले 3 दिन में होना मुमकिन है। वो 90 से 100 किलोमीटर की स्पीड, गति उसकी हवा की हो सकती है, ऐसा बताया जा रहा है। टोटल 62 टीमें वहाँ उपलब्ध हैं, जिनमें से 29 टीमें ऑलरेडी अपने स्थल पर पहुँच गई हैं और बाकी स्थल राज्य सरकार डिसाइड कर रहे हैं कहाँ कहाँ उनको हमारी मदद की ज़रूरत पड़ेगी। उसके मुताबिक बाकी की 33 टीमें भी उन स्थलों पर आज पहुँच जाएंगी।
ବର୍ଷା ଓ ବାତ୍ୟା ସମୟ ଯେତିକି ପାଖେଇ ଆସୁଛି, ଚାଷୀକୂଳ ସେତିକି ଛାନିଆ ହୋଇପଡ଼ିଛନ୍ତି। ତରତର ହୋଇ ଅଧା ପାଚିଲା ଧାନ ଏବଂ ପାଚିଲା ଧାନ ଅମଳ କରୁଛନ୍ତି ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଗତ 10 ଦିନ ତଳେ ବର୍ଷା ହୋଇଥିଲା। ଏଥିରେ ପାଣିରୁ ଛାଣି ରାସ୍ତା ପାର୍ଶ୍ୱରେ ଓଦା ଧାନ ମଳିବା ପରେ ଖରାରେ ଶୁଖାଇଥିଲେ। ଏବେ ବାତ୍ୟା ଆସିବା ସୂଚନା ମିଳିବା ପରେ ତରତର ହୋଇ ଧାନ ମଳୁଥିବା କହିଛନ୍ତି ଚାଷୀ।
ଗାଡ଼ି ବୁଲୁଛି ଆଉ ଚାଷୀମାନେ ସତର୍କ ରୁହନ୍ତୁ ବୋଲି କହୁଛନ୍ତି। ହେଲେ ମଧ୍ୟ କିସ୍ କରିବା, ବର୍ଷା କାଲି ଅଛି ବୋଲି ସମସ୍ତେ ସମ୍ଭାବନା ଜଣାଉଛନ୍ତି। ଜଣାଇଲେ ହେଲେ ମଧ୍ୟ ଆମେ କଞ୍ଚା ହଉ, ଓଦା ହଉ, ଯୋଉଟା ହେଉଛି ହଉ, କାଟିକିରି ଅମଳ କରିକି ଆଣୁଛୁ। ଆଉ ପାଣି ମଧ୍ୟ ନାଳ କାଢ଼ିକିରି, ଜଲା କାଢ଼ିକିରି ପାଣି ନିଷ୍କାସନ କରୁଛୁ।
କଞ୍ଚା ଧାନ ହେଲେ କାଟିକିରି ଆମେ ମଳିକିରି କେମିତି ଘରେ ନେବୁ, କ'ଣ କରିବୁ ବୋଲି ଆମେ ଆମ ତନ୍ତ୍ରରେ ଆମେ କରୁଛୁ। ଆଉ ଗଲା ବର୍ଷ ତ 16 ବସ୍ତା ହେଇଥିଲା, ଏବେ 7 ବସ୍ତା ଗାଇଲେ। ମେସିନ୍ ଦ୍ୱାରା ବେଲେ ପୁରା ଧାନ ତ ପୁରା ଗଜା ହେଇଗଲା ଆଜ୍ଞା, ପଡ଼ିଗଲା, ପୁରା ପଡ଼ିଗଲା। ତା ଉପରେ ପାଣି ଚାଲିଲା, ସବୁ ଗଦା ହେଇଗଲା, ସବୁ ତ ବିଲରେ ପୁରା ମିଶିକି ରହିଗଲା। ଆଉ ବାଛି ବାଛି ଆଣିକିରି 16 ବସ୍ତା କି 7 ବସ୍ତା କେତେ ଦେଖୁନାହାନ୍ତି ଆଜ୍ଞା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଆଠଗଡ଼ର ପରିବା ଚାଷୀ। ବର୍ଷା ଏବଂ ପବନ ମାଡ଼ରେ ପରିବା ଚାଷ ନଷ୍ଟ ଆଶଙ୍କା ରହିଛି। ନୂଆବନ୍ଧ, ରେଗଡ଼ାପଡ଼ା, ଜେନାପଦା, ଗୁଡ଼ୁପଡ଼ା, ସମସରପୁର, ସଠିଲୋ ଆଦି ଅଞ୍ଚଳରେ ଚାଷୀମାନେ ଏକର ଏକର ଜମିରେ କୋବି, ବିନ୍, ଜହ୍ନି, ବନ୍ଧାକୋବି ଚାଷ କରିଛନ୍ତି। ହେଲେ ବର୍ଷା ଓ ପବନ ହେଲେ ଚାଷ ଉଜୁଡ଼ିଯିବ। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି।
ଫୁଲକୋବି, ଆମେ ଯେଉଁ ଫୁଲକୋବି ବିଲ ମଧ୍ୟରେ ବର୍ତ୍ତମାନ ରହୁଛି, ଦେଖନ୍ତୁ କି ସୁନ୍ଦର ଭାବରେ ଫୁଲକୋବି ବର୍ତ୍ତମାନ ଫୁଟିଛି। ଏବଂ ପରିବା ଯେଉଁ ବର୍ତ୍ତମାନ ଫୁଲକୋବି କଥା କହିବା, ଯଦି କହିବା କେବଳ ଫୁଲକୋବି ନୁହଁ, ଫୁଲକୋବିଠୁ ଧରି ବନ୍ଧାକୋବି, ବାଇଗଣ, କଖାରୁ, ଜହ୍ନି, ବିନ୍ ସମସ୍ତ ପ୍ରକାର ପନିପରିବା ଫସଲ ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ବେଶ ଅମଳ ସମୟ ହେଇଯାଇଛି। ବର୍ତ୍ତମାନ ଯେହେତୁ ଆଗକୁ ବାତ୍ୟା ରହୁଛି, ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ହତାଶ ରହିଛି। ଆଚ୍ଛା, କ'ଣ କରିବେ, କେମିତି କରିବେ, ସେ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ଆମ ସହିତ କିଛି ଚାଷୀ ବର୍ତ୍ତମାନ ଅଛନ୍ତି, ଚାଷୀଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିବ, ଯେହେତୁ କାଲି ଆସୁଛି ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ବର୍ତ୍ତମାନ ଚିନ୍ତା ଅଛନ୍ତି ଚାଷୀମାନେ। ଚାଷୀମାନଙ୍କୁ ଆମେ ସିଧାସଳଖ କଥା ହେବା। କହିବେ ଆଜ୍ଞା, ଆପଣ ଚାଷୀ କୂଳ ହିସାବରେ ବେଶ ପନିପରିବା ଫସଲ କରୁଛନ୍ତି, କ'ଣ କେମିତି ଭାବୁଛନ୍ତି କାଲି ଯେହେତୁ ବାତ୍ୟା ଆସୁଛି, କ'ଣ କେମିତି କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ସେ ପରା ଆପଣ ଆମେ କେମିତି କ'ଣ କରିବୁ, କେମିତି ରହିବୁ, ଆପଣ ଏଇଟା ବିଚାର କରିବେ। ଆପଣ ଆମେ ଆଗକୁ ଲଗେଇଥିଲୁ, ନଷ୍ଟ ହେଇଗଲା, ଫେର ଆଇଲାଣି ଆହୁରି ଆଗକୁ ଯିବା, ଆଗରୁ ଶୁଣାଲାଣି। ଆମେ ଚାଷୀ କୂଳ କେମିତି ବଞ୍ଚିବୁ ନା ମରିବୁ, ଆପଣ ବିବେଚନା କରିକି କହିବେ। ଦେଖ, ତିନି ଥର ଲଗେଇଲି କିନ୍ତୁ କୋବି ହେଇଛି, ଆମେ ଯେଉଁ ନଷ୍ଟ ହେଇଯିବ, ଆମେ କ'ଣ କରିବୁ? ଛୁଆ ପିଲା ଧାର ଉଧାର କରି ଆଉ ତାର ଋଣ ଆଣିଥିଲୁ, ଆମେ ସୁଝିବୁ ନା ଆମେ ମରିବୁ?
କ'ଣ ହେଇଥିଲା ପୂର୍ବରୁ ଲଗେଇଥିଲେ, ଲଘୁଚାପ ବର୍ଷା ପାଣିରେ ଅସୁବିଧା ହେଇଥିଲା, ପୁଣି ଏଥରକା ବନ୍ୟା ବାତ୍ୟା ଆସୁଛି, କ'ଣ କହିବେ, କେତେ କେତେ କ୍ଷତି ହେବ ବୋଲି ଭାବୁଛନ୍ତି, କେମିତି କ'ଣ ପଇସା ପତ୍ର ଆଣିଥିଲେ?
ସାର୍, ଆଗ ଜହ୍ନି କରିଥିଲି, ଜହ୍ନିରେ ସବୁ ଶୁଖି ସାଇ ଗଛ ବର୍ଷା ହେଇଥିଲା ଚାଲିଗଲା। ତାପରେ ଲଗେଇଲୁ କୋବି ଚାରା ପକେଇଲୁ, କୋବି ଚାରା ବି ଚାଲିଗଲା। ତାପରେ କୋବି ଆଣି ଆହୁରି ଧାର କର୍ଜ କରିକି ଲଗେଇଲୁ, ଚାରା ପକେଇଲୁ, ଲଗେଇଲୁ, ଫୁଲ ବି ଆସିଛି ଭଲ। ତାପରେ କ'ଣ ହେବ, ଆମେ ଚଳିବୁ କେମିତି, ରହିବୁ କେମିତି, ଆପଣ ବିଚାର କରିକି ଆମ ପରିବାର କେମିତି ରହିବେ, ଏ ଧାର କର୍ଜ କରିଥିଲୁ କେମିତି ସୁଝିବୁ, କେମିତି ରହିବୁ, ଆମେ ସେଇଟା ବିଚାର କରିକି ଆମକୁ ଟିକେ ସହଯୋଗ କରିବେ, ନହେଲେ ଆମେ ସାରେ ମରିଯିବୁ।
ଯାହା ତ କଲୁ ଲସ୍ ଚାଲିଛି। ଆଉ ବିନ୍ କରିଥିଲି 5 ଗୁଣ୍ଠୁ, ବୋଦି କରିଥିଲି 3 ଗୁଣ୍ଠୁ, କୋବି କରିଛି 25 ଗୁଣ୍ଠୁ, ଆଉ କାକୁଡ଼ି କରିଥିଲି 5 ଗୁଣ୍ଠୁ। ସବୁ ତ ଏମିତି ହେଉଛି, ଚାଲିଛି। ଧାର କର୍ଜ କରିକି କରୁଛୁ। ବର୍ଷା ଗୋଟେ ଫାଷ୍ଟ ଆଇଲା ଲଘୁଚାପ ଯେ କୋବିରେ ମୂଷି ନାହିଁ, ମୂଷି ସବୁ ରୁମା ହେଇକି ସବୁ ସେ ଗଦି ଫଦି ହେଇଗଲା। ଆଉ ସେକେଣ୍ଡ ଟାଇମ୍ ଏତେ ଲଘୁଚାପ ଆଇଲାଣି, ଶୁଣିଲାଣି, କ'ଣ କରିବୁ? ଅଧା ମାନେ ଅଧା ପାନ୍ତରିଆ ମାନେ ପାଏ କୁଆଡ଼େ ବିକ୍ରି ହେଇନି, ବାତ୍ୟା ଆଇଲାଣି। ଆଉ ଯାହା ପ୍ରଭୁ କରିବେ ତାହା, ଆମେ ଆଉ କିଛି କରିବାର ତ ନାହିଁ। ଆଉ କ'ଣ ତାକୁ ହେଇଛି ଘରେ ନେଇକି ଥୋଇଦେବୁ କି କ'ଣ କରିଦେବୁ? ଆଉ ଯାହା ପ୍ରଭୁଙ୍କ ଇଚ୍ଛା ଯାହା କରିବେ। ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ କରିବ, ନହେଲେ ନା ଚାଷୀ କୂଳ ହତାଶ ହେବେ, ମୁଣ୍ଡ ହାତ ଦେଇକି ଯାହା ବସିବେ, ଆଉ କ'ଣ କରିବୁ?
ଯେଉଁ ବନ୍ୟା ବାତ୍ୟାରେ ଯେଉଁ କ୍ଷତି ହେବ ତାକୁ କିଏ ଭରଣ ପୋଷଣ କରିବ, ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଆଠଗଡ଼ ଚାଷୀ। ଆଠଗଡ଼ ନୂଆବନ୍ଧରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
କୋଭିଡ ସ୍ଥିତି ନେଇ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଲଭ ଅଗ୍ରୱାଲ, ଆସନ୍ତୁ ଶୁଣିବା।
या वायरस के द्वारा इम्यून एस्केप और डायग्नोस्टिक, जो हमारे डायग्नोस्टिक किट्स हैं या हमारी दवाइयां हैं, वह उस पर विफल हो जाएं, अगर ऐसा प्रिडिक्शन या सस्पेक्ट हो अगर, तो उस पर्टिकुलर केस को वेरिएंट ऑफ इंटरेस्ट के रूप में बताया जाता है। और ऐसे केसेस जो कि सिग्निफिकेंट ट्रांसमिसिबिलिटी और कम्युनिटी ट्रांसमिशन को बढ़ावा दे सकते हैं, जो मल्टीपल कंट्रीज में मल्टीपल क्लस्टर्स के रूप में हमारे सामने आ सकते हैं और जिससे ओवरऑल एक ग्लोबल पब्लिक हेल्थ को खतरा हो सकता है, उनको वेरिएंट ऑफ इंटरेस्ट में बताया जाता है। उन वेरिएंट ऑफ इंटरेस्ट यानी कि सबसे अधिकतम श्रेणी में रखे जाने वाले म्यूटेशन, उन वेरिएंट ऑफ इंटरेस्ट को जिससे कि प्रिडिक्शन के अलावा भी एक डेमोन्स्ट्रेटिव इंपैक्ट भी दिखता है कि यह जो इसमें चेंजेस आए हैं म्यूटेशन में, इससे या तो ट्रांसमिसिबिलिटी बढ़ती है या पब्लिक हेल्थ मेजर जो हम ले सकते हैं उनका इंपैक्ट जो है उसका नहीं होगा, उसकी जो डिजीज की सीवियरिटी बढ़ सकती है। जिस तरीके से वह पर्टिकुलर वेरिएंट अगर हमारी बॉडी में इन्फेक्ट करता है तो जो डिजीज की सीवियरिटी या क्लिनिकल डिजीज की प्रेजेंटेशन है वह और सीवियर रूप में हमारे सामने आ सकती है, या हमारे डायग्नोस्टिक्स हैं, वैक्सीन्स हैं, थेरेप्यूटिक्स हैं, वो इंपैक्ट हो सकते हैं। तो अगर ऐसा कोई एक फीडबैक होता है या कोई अंडरस्टैंडिंग होती है तो उसके बारे में उसको वेरिएंट ऑफ कंसर्न के रूप में बताया जाता है। तो इसी अगर एक फ्रेमवर्क को समझते हुए अब हम आप लोगों के सामने बताना चाहेंगे कि यह ओमिक्रॉन वेरिएंट जो कि दुनिया में नोट किया गया, यह पहले 24 नवंबर को दो देशों में मुख्यतः, जिसमें कि सबसे पहला केस WHO को रिपोर्ट किया गया साउथ अफ्रीका के गौतेंग प्रोविंस से और दूसरा केस रिपोर्ट किया गया बोत्सवाना से। और जब यह केस रिपोर्ट किया गया WHO को, तो WHO ने इस पूरे डिटेल को एनालाइज किया और एनालाइज करने के बाद इसको 2 दिन बाद ही यानी कि 26 नवंबर को वेरिएंट ऑफ कंसर्न के रूप में इसको डिक्लेयर किया। और उसके साथ ही हम देख रहे हैं कि on a daily basis, on a continued basis इस पर्टिकुलर वेरिएंट से संबंधित केसेस की दूसरे देशों में भी नोट किया जा रहा है। और जैसे कि 27 को 5 नए देश, 28 नवंबर को 2 देश, 29 नवंबर को 4 और देश, इसी तरह से अगर 1 दिसंबर को देखें तो 9 और देशों में इस पर्टिकुलर वेरिएंट को नोट किया गया। इससे संबंध में हम बताना चाहेंगे कि अगर हम देखें नेक्स्ट, तो हम पाते हैं कि करीब 29 देशों में 373 केस इस ओमिक्रॉन वेरिएंट के अब तक नोट किए जा चुके हैं और हमारे देश में इसकी ओवरऑल मॉनिटरिंग भी की जा रही है, जिसमें मुख्यतः सबसे अधिक केस साउथ अफ्रीका में है, उसके बाद अधिक केस बोत्सवाना में, नीदरलैंड में, यूनाइटेड किंगडम में, जर्मनी में, पोर्चुगल और घाना ऐसे देशों में नोट किए गए हैं।
ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଜି 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର, ସେହିଭଳି 2 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା 3 ଜଣଙ୍କ ମଧ୍ୟରୁ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଲଳିତା କପୁରଙ୍କ ନାଁରେ 2ଟି ଦୁର୍ନୀତି ଅଭିଯୋଗ ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀଙ୍କୁ ମଧ୍ୟ ଅପାରଗତା ଓ ଅସାଧୁତା ଯୋଗୁଁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ସେହିଭଳି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ଅପାରଗତା, ଅସାଧୁତା ଓ ଆର୍ଥିକ ଅନିୟମିତତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୁରୀ ଜିଲ୍ଲା ବେତାଲ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ଦୁର୍ବ୍ୟବହାର, ବିଶୃଙ୍ଖଳିତ ଆଚରଣ ଏବଂ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ଅବମାନନା ଯୋଗୁଁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହି 4 ଜଣଙ୍କ ସମ୍ପର୍କରେ ମୋ ସରକାର ଫିଡବ୍ୟାକ୍ରେ ଜନସାଧାରଣ ପ୍ରତିକୂଳ ମତାମତ ଦେଇଥିଲେ। ଏହା ସହିତ ବଲାଙ୍ଗୀରର ପୂର୍ବତନ ଅତିରିକ୍ତ ଏସ୍ପି ତଥା ହୋମଗାର୍ଡର ପୂର୍ବତନ ଡିଏସ୍ପି ଶ୍ରୀକାନ୍ତ ମିଶ୍ର ଏବଂ ଗଞ୍ଜାମ ବେଲଗୁଣ୍ଠା ବ୍ଲକର ପୂର୍ବତନ ଏଫ୍ଓ ଏପିଲି ଉଦୟନାଥଙ୍କ ପେନ୍ସନକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 140 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ବାବଦରେ ଜାଣିବାକୁ ଆହୁରି କିଛି ସମୟ ଲାଗିବ। ଏହାକୁ ନେଇ ଅଯଥା ଭୟଭୀତ କରାଯିବା ଠିକ୍ ନୁହେଁ। କୋଭିଡ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ତଥ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବା ଦରକାର ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଯେଉଁ ଭାବରେ ଏ ବ୍ୟବହାର କରୁଛି, ସେ ବ୍ୟବହାର କେଉଁ ଭଳିଆ କରୁଛି ତା ଉପରେ ଜାଣିବା ପାଇଁ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି କେଉଁ ଭଳିଆ ବ୍ୟବହାର କରୁଛି, ତା ଉପରେ ମତାମତ ରଖି ଆତଙ୍କ ଖେଳାଇବା ଠିକ୍ ନୁହଁ। ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନଙ୍କର ଯେଉଁ ଭାରତ ସରକାର କରୁଛନ୍ତି, ଗୋଟେ ପୋର୍ଟାଲ କରୁଛନ୍ତି, ସେମାନେ ଇନଫର୍ମେସନ୍ ଦେବେ କେଉଁ ଷ୍ଟେଟ୍କୁ ଯାଉଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା, ତାଙ୍କୁ ଟେଷ୍ଟ କରିବା, ଯଦି ପଜିଟିଭ୍ ଆସିଲା ଜିନୋମିକ୍ ସିକ୍ୱେନ୍ସ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରିବା। ତେଣୁ ବର୍ତ୍ତମାନ ଆମ ରାଜ୍ୟରେ ଏବେ ଆତଙ୍କିତ ହେବା ଭଳି ବ୍ୟବସ୍ଥା ଆସିନାହିଁ।
କରୋନାର ନୂଆ ଷ୍ଟ୍ରେନ୍ ସାରା ବିଶ୍ୱ ପାଇଁ ମାରାତ୍ମକ ହୋଇପାରେ। ଓଡ଼ିଶାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ମାସ୍କ ଚେକିଂ ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ମାସ୍କ ନ ପିନ୍ଧିଥିଲେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କଟକ ବାଦାମବାଡ଼ି ଥାନା ଅଧିକାରୀ ବସ୍ ଭିତରେ ଲୋକମାନଙ୍କୁ ମାସ୍କ ବାଣ୍ଟିଛନ୍ତି।
ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯାହା ତଥ୍ୟ ଆମ ପାଖକୁ ଆସିଛି ସେ ବେସିସ୍ରେ ଆମେ ପ୍ରସ୍ତୁତ ହେଉଛୁ। ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ଷ୍ଟ୍ରଙ୍ଗ କରାହେଉଛି, ଟେଷ୍ଟିଂ କି ମଧ୍ୟ ଆହୁରି ଅଧିକ ମଜବୁତ କରାହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଅବଗତ କରାଉଛୁ ଏବଂ ଆପଣଙ୍କର ମାସ୍ ମିଡ଼ିଆ ଜରିଆରେ ମଧ୍ୟ ଆମେ ଅନୁରୋଧ କରୁଛୁ ପବ୍ଲିକକୁ କୋଭିଡ଼ର କଟକଣାକୁ ମାନନ୍ତୁ, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ଏବଂ କୌଣସି କଂଗ୍ରିଗେସନକୁ ଆଭଏଡ଼ କରିବା, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଲୋକମାନଙ୍କୁ ସୂଚନା ଦେଉଛୁ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କରିଛି। ଆସନ୍ତା 6 ତାରିଖ ଜାମିନ ଆବେଦନର ଶୁଣାଣି ହେବ। ପୂର୍ବରୁ ବଙ୍ଗୋମୁଣ୍ଡା ଜେଏଫ୍ଏମ୍ସି କୋର୍ଟରେ ଆବେଦନ ଖାରଜ ହୋଇଯାଇଥିଲା। ଏହାପରେ ଗୋବିନ୍ଦଙ୍କ ଓକିଲ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ବେଲ୍ ଆବେଦନ କରିଛନ୍ତି। ମମିତା ହତ୍ୟା ମାମଲାରେ ଗିରଫ ପରେ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲ୍ରେ ଅଛନ୍ତି।
ଆବେଦନ କରାହେଇଛି, କିନ୍ତୁ କୋର୍ଟ ସେଟାକୁ ତାମାନେ ପୋଲିସ ପେପର ପାଇଁ ମଗେଇଛନ୍ତି। ପୋଲିସ ପେପର ଆସିଲା ପରେ ସେଟା 6 ତାରିଖରେ ସେଟା ଶୁଣାଣି ହେବ। କାଗଜପତ୍ର ଦେଖିଲା ପରେ ପୋଲିସ ରିପୋର୍ଟ, ତାପରେ ଏଫଆଇଆର୍ ଆଉ ମେଡ଼ିକାଲ ରିପୋର୍ଟ ସବୁ ଦେଖିଲା ପରେ କହିହେବ।
ଜାମିନଟା ମିଳିଯିବ, ସେଥିପାଇଁ ତ ଆମେ ଆପ୍ଲାଏ କରିଛୁ। କେସ୍ରେ କିଛି ନାହିଁ, ଓନ୍ଲି ସର୍କମଷ୍ଟେନ୍ସିଆଲ ଏଭିଡେନ୍ସ ଯେନ୍ଟା କଲେକ୍ଟ କରିଛନ୍ ସେଟା କୋ ରିଲେଟ୍ କରୁନାହିଁ ମୋର ବିଚାର। ଜାମିନ ମିଲବାର ତ ମୋତେ ତ ପୁରା ଚାନ୍ସ ଅଛି, 100% ଚାନ୍ସ ଅଛି।
ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ମାଗିଲେ ଯୁବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ଗାଁରୁ ଆସିଛି ଏଭଳି ଘଟଣା। ରୋଜଗାର ପାଇଁ ବିଭିନ୍ନ ସଂସ୍ଥାରୁ 3 ଲକ୍ଷରୁ ଅଧିକ ଟଙ୍କା ଋଣ ଆଣି କୁକୁଡ଼ା ଫାର୍ମ ନିର୍ମାଣ କରିଥିଲେ ଦିବ୍ୟାଙ୍ଗ ଯୁବକ ରାକେଶ ଦାସ। ହେଲେ ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ ପ୍ରଶାସନିକ ଅଧିକାରୀ। ଏବେ ରାକେଶଙ୍କ ମୁଣ୍ଡରେ 8 ଲକ୍ଷରୁ ଅଧିକ ଟଙ୍କା ଋଣ ଭାର ରହିଛି। ଫଳରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଅନୁମତି ମାଗିଛନ୍ତି। ସେପଟେ ଏନେଇ ବିଭିନ୍ନ ବିଭାଗକୁ କୈଫତ ମଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି।
ସାର୍, ମୁଁ କହିବି ଯେ ଏଇଟା ମୋତେ ଇଲିଗାଲି ମୋ ସହିତ ଗୋଟେ ଭୁଲ ନିଷ୍ପତ୍ତି ମୋ ସହିତ ନେଇଛନ୍ତି, ଯେଉଁଟାକି ନ ହେବା କଥା। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଗୋଟେ କୁକୁଡ଼ା ଫାର୍ମ କେଉଁଠି ବନ୍ଦ ହେଇନି। ମୁଁ ତ ହୁଏତ ବୋଧେ ପ୍ରଥମ ବ୍ୟକ୍ତି ଯିଏକି ମୋ କୁକୁଡ଼ା ଫାର୍ମ ବନ୍ଦ କରାଯାଇଛି। ଆଉ ସେଥିପାଇଁ ମୁଁ ଡିମାଣ୍ଡ କରିବି ମୋତେ କମ୍ପନସେସନ୍ ମିଳୁ।
ଆସନ୍ତାକାଲିଠାରୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ। ସାଂଘାତିକ ବାୟୁ ପ୍ରଦୂଷଣ ପାଇଁ ଆସନ୍ତାକାଲିଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ରହିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏହା କହିଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲାରେ ଶୁଣାଣି ହୋଇଥିଲା। ପ୍ରଦୂଷଣର ସ୍ତର ବଢ଼ୁଥିବା ବେଳେ ସ୍କୁଲ ଖୋଲାଯାଇଥିବାରୁ ସର୍ବୋଚ୍ଚ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଥିଲେ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲାଗୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି ଅଦାଲତ। ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ କୋର୍ଟ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ଆସନ୍ତାକାଲି ଦିନ 10ଟାରେ ପରବର୍ତ୍ତୀ ଶୁଣାଣି ହେବ।
दिल्ली के अंदर काफ़ी लंबे समय से चूँकि स्कूल बंद थे, तो ऐसी संभावना दिख रही थी कि प्रदूषण के स्तर में सुधार होगा। उसको देखते हुए ही स्कूल खोलने का निर्णय लिया गया था। लेकिन अभी पुनः जो है, जो हालात दिख रहे हैं, उसमें प्रदूषण का स्तर बढ़ रहा है, तो उसको लेकर के सरकार जो है उन चीज़ों को लेकर के लगातार मॉनिटरिंग कर रही है। और अभी आज ये अभी सरकार ने निर्णय लिया है कि अब स्कूल दोबारा बंद कर देंगे।
ବିଜୟ ହଜାରେ ଟ୍ରଫି ପାଇଁ 21 ଜଣିଆ ଓଡ଼ିଶା ଟିମ୍ ଘୋଷଣା। ଆସନ୍ତା ଡିସେମ୍ବର 8 ତାରିଖରୁ ମୁମ୍ବାଇରେ ଆରମ୍ଭ ହେବାକୁ ଥିବା ବିସିସିଆଇର ଏହି ମେଗା ଘରୋଇ ପ୍ରତିଯୋଗିତା ପାଇଁ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଶୁଭ୍ରାଂଶୁ ସେନାପତିଙ୍କ ଅଧିନାୟକତ୍ୱରେ ଟିମ୍ ଖେଳିବ। ଦଳରେ ଅଛନ୍ତି ଅନେକ ଦକ୍ଷ ଏବଂ ଅଭିଜ୍ଞ ଖେଳାଳି। ତେଣୁ ବିଜୟ ହଜାରେ ଟ୍ରଫିରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିବ ବୋଲି ଆଶା ରହିଛି। ଦଳ 2 ଜଣ କିପର ସୁଜିତ ଲେଙ୍କା ଓ ରାଜେଶ ଧୁପୁରଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ଏହାଛଡ଼ା ଉଭୟ ସ୍ପିନ୍ ଓ ପେସ୍ ବୋଲିଂ ଲାଇନ୍ଅପ୍ରେ ଟିମ୍ ବେଶ୍ ମଜବୁତ ରହିଛି। ଆସନ୍ତା 8 ତାରିଖରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶକୁ ଭେଟିବ ଓଡ଼ିଶା। ଏହାପରେ ଗୁଜରାଟ, ବିଦର୍ଭ, ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶକୁ ଭେଟିବ।
ଆମର 21 ଜଣିଆ ଟିମ୍ ସିଲେକ୍ଟ ହେଇଛନ୍ତି ଆଉ ସେଥିରେ ଶୁଭ୍ରାଂଶୁ ସେନାପତି ଆମର କ୍ୟାପ୍ଟେନ୍ ଅଛନ୍ତି। ମ୍ୟାଚ୍ଟି ଆମର 8 ତାରିଖ ଦିନ ଆରମ୍ଭ ହେଉଛି ମୁମ୍ବାଇରେ। ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଅଛନ୍ତି, ଗୋବିନ୍ଦ ପଦାର, ଅନୁରାଗ ଷଡ଼ଙ୍ଗୀ, ବିପ୍ଳବ ସାମନ୍ତରାୟ, ରାଜେଶ ଦୁପର wicket keeper, Sujit Lenka wicket keeper, Shantanu Mishra, Abhishek Raut, Abhishek Yadav, Sandeep Patnaik, Shubhankar Biswas, Debabrata Pradhan, Ashish Ray, Sunil Raul, Jayant Behera, Papu Ray, Shubham Nayak, Bikash Raut, Tarini Sah, Prayas Singh Thakur, Rajesh Mohanty. First match ଅଛି ଆନ୍ଧ୍ର 8 ତାରିଖ, 9 ତାରିଖ ଦିନ ଅଛି ଗୁଜୁରାଟ, 11 ତାରିଖ ଦିନ ଅଛି ବିଦର୍ଭ, 12 ତାରିଖ ଦିନ ଅଛି J&K, 14 ତାରିଖ ଦିନ ଅଛି ହିମାଚଳ ପ୍ରଦେଶ।
ରାଜଧାନୀରୁ ସୁପାରୀ କିଲର ସମ୍ପଦ ସାହୁକୁ 2 ଦିନିଆ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଆଜିଠାରୁ ସେ ରିମାଣ୍ଡରେ ଯାଇଛି। ପୋଲିସ 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ। ଫେରାର ହୋଇଥିବା ଅଭିଯୁକ୍ତ ସମ୍ପର୍କରେ ଜାଣିବା ସହ ଅଭିଯୁକ୍ତ ସମ୍ପଦର ପୁରା କାର୍ଯ୍ୟକଳାପ, ଅପରାଧିକ କାର୍ଯ୍ୟକଳାପ ବିଷୟରେ ଜାଣିବା ପାଇଁ ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ।
ତାକୁ 2 ଦିନ ରିମାଣ୍ଡରେ ଆମେ ଆଣିଛୁ ଆଉ ତାଙ୍କର ଅନ୍ୟ କେଉଁ ଅପରାଧରେ ତାଙ୍କର ସଂଶ୍ଳିଷ୍ଟ ଅଛି, ସେଟା ଆମେ ଭେରିଫାଇ କରିବୁ। ଆଉ ସେମାନଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଭେରିଫାଇ କରିବୁ। ପଚରା ହେବ, ସେ ବିଷୟରେ ପଚରା ହେବ। ତାଙ୍କର ଏଇ ଉଦ୍ଦେଶ୍ୟ କାହିଁକି ଥିଲା, କାହିଁକି ଆସିଥିଲେ, ସେ ବିଷୟରେ ପଚରା ହେବ। ହଁ, ସେ ବିଷୟରେ ଆମେ ତାଙ୍କଠୁ ତଥ୍ୟ ଆଦାୟ କରିକି ରେଡ୍ କରିବୁ।
ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଆତଙ୍କ। ଦିନକ ମଧ୍ୟରେ କୋଭିଡ ମାମଲା ଦୁଇଗୁଣ। ମଙ୍ଗଳବାର ଦେଶରେ 4373 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ମାତ୍ର ବୁଧବାର ଏହା ଆକସ୍ମିକ ଭାବରେ ଦୁଇଗୁଣା ବୃଦ୍ଧି ପାଇଥିଲା। ବୁଧବାର କରୋନା ସଂକ୍ରମିତଙ୍କ ସଂଖ୍ୟା 8561କୁ ବୃଦ୍ଧି ପାଇଛି। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାରିଆଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ। ଦୁଇଗୁଣା ତିନିଗୁଣା ବଢ଼ିବ କରୋନା ମାମଲା ବୋଲି କହିଛନ୍ତି ବିଶେଷଜ୍ଞ। ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ଆବେଦନ। ଓମିକ୍ରନ୍ ଆତଙ୍କ ମଧ୍ୟରେ କୋଭିସିଲ୍ଡକୁ ବୁଷ୍ଟର ଡୋଜ୍ ଭାବେ ଅନୁମୋଦନ ପାଇଁ ଡିସିଜିଆଇ ନିକଟରେ ଆବେଦନ କରିଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବ୍ରିଟେନର ଔଷଧ ଏବଂ ସ୍ୱାସ୍ଥ୍ୟସେବା ଉତ୍ପାଦ ନିୟାମକ ଏଜେନ୍ସି ଏହାର ବୁଷ୍ଟର ଡୋଜ୍କୁ ଅନୁମତି କରିସାରିଛି।
ବହୁ ଦେଶ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଲେଣି। ଭାରତରେ କରୋନା ମହାମାରୀ ଏବଂ ନୂତନ ଷ୍ଟ୍ରେନ୍ ପାଇଁ ଦୁଇଟି ଡୋଜ୍ ନେଇଥିବା ଲୋକେ ବୁଷ୍ଟର ଡୋଜ୍ ପାଇଁ ଦାବି କରୁଛନ୍ତି। ଏବେ ଦେଶରେ ପର୍ଯ୍ୟାପ୍ତ ପରିମାଣରେ କୋଭିସିଲ୍ଡ ମହଜୁଦ ରହିଛି, ତେଣୁ ଏହାକୁ ଅନୁମତି ଦିଆଯାଉ ବୋଲି କହିଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ। ଘୁଞ୍ଚିପାରେ ଭାରତର ସାଉଥ ଆଫ୍ରିକା ଟୁର୍। ଓମିକ୍ରନ୍ ଭ୍ୟାରିଆଣ୍ଟ ପାଇଁ ସପ୍ତାହେ ଘୁଞ୍ଚିପାରେ ସିରିଜ୍। ଖେଳାଳିଙ୍କ ସୁରକ୍ଷାକୁ ନେଇ ଦୁଇ ବୋର୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛି ବିସିସିଆଇ। ସାଉଥ ଆଫ୍ରିକାରେ ଓମିକ୍ରନ୍ ଆତଙ୍କ ଦେଖାଦେଇଥିବା ବେଳେ ବିସିସିଆଇକୁ ଘାରିଛି ଖେଳାଳିଙ୍କ ଚିନ୍ତା। ଖେଳାଳିଙ୍କ ସୁରକ୍ଷା ପାଇଁ ଗୋଟିଏ ସପ୍ତାହ ସାଉଥ ଆଫ୍ରିକା ଗସ୍ତକୁ ଘୁଞ୍ଚାଇବାକୁ ଯୋଜନା କରୁଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପ୍ରମୁଖ ପ୍ରାଥମିକତା, ତେଣୁ ସିରିଜ୍ ଘୁଞ୍ଚାଇବାକୁ ଉଭୟ ବୋର୍ଡ ଆଲୋଚନା କରୁଛନ୍ତି। ଭାରତ ସରକାରଙ୍କ ଅନୁମତି ପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିସିସିଆଇ କର୍ତ୍ତୃପକ୍ଷ। ସାଉଥ ଆଫ୍ରିକା ସହ ଭାରତ ତିନିଟି ଟେଷ୍ଟ, ତିନିଟି ୱାନ୍ଡେ ଏବଂ ଚାରିଟି ଟି20 ମ୍ୟାଚ୍ ରହିଛି। ଡିସେମ୍ବର 17ରୁ ଏହି ଟେଷ୍ଟ ସିରିଜ୍ ଆରମ୍ଭ ହେବାର ଅଛି। ଅନିଲ ପାଣ୍ଡେକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା। ନିଶା କାରବାରର ବାଦଶାହ ଅନିଲ ପାଣ୍ଡେକୁ ମୋଷ୍ଟ ୱାଣ୍ଟେଡ୍ ଭାବରେ ଘୋଷଣା କରିଛି ଏସ୍ଟିଏଫ୍। ତା ବିଷୟରେ ସୂଚନା ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଏନେଇ ମୋବାଇଲ ଫୋନ୍ ନମ୍ବର ଜାରି କରିଛି ଏସ୍ଟିଏଫ୍। ସୂଚନାଦାତାଙ୍କ ନାଁ ଗୋପନ ରଖାଯିବ। ଗଞ୍ଜେଇ ବେପାର ସହ ଅନ୍ୟାନ୍ୟ କାରବାରରେ ସମ୍ପୃକ୍ତ ଅନିଲ। ଅନିଲର ଘର ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଛାଚିନା ଗାଁରେ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍କୁ ଚକମା ଦେଇ ଲୁଚି ବୁଲୁଛି ଏହି ମୋଷ୍ଟ ୱାଣ୍ଟେଡ୍ ଅନିଲ ପାଣ୍ଡେ।